ସାଧାରଣ ନାଗରିକ ହିସାବରେ ଏଗୁଡ଼ା ସବୁ ବରଦାସ୍ତ କରିବା କଥା ନୁହଁ। ଆପଣ ଦେଖନ୍ତୁ, ଯେଉଁ ଟାଇପ୍ର ମାନେ ପ୍ରହସନରେ ମାନେ ରାଜ୍ୟ ମାନେ ଜାତୀୟ ରାଜପଥକୁ କରିଦେଇଛନ୍ତି ଯେ ଜାତୀୟ ରାଜପଥ ଉପରେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ଜୀବନ ନିର୍ଭର କରେ। ଏଇ ଯେଉଁ ଗର୍ତ୍ତ ଆପଣ ବିଶାଳକାୟ ଗର୍ତ୍ତ, ଏଇଟା ଛୋଟିଆ ଗର୍ତ୍ତ ନୁହଁ। ଉପରୁ ଆପଣଙ୍କର ଛାଲ ଜଷ୍ଟ ପଡ଼ିଛି, ଆପଣମାନେ ଭିଜୁଆଲ୍ ନେଇସାରିଥିବେ ବୋଧହୁଏ। ଆପଣଙ୍କର ଏଇଟା ପୁରା ଆମେ ଯେଉଁଠି ପର୍ଯ୍ୟନ୍ତ ଠିଆ ହେଇଛନ୍ତି ଏପର୍ଯ୍ୟନ୍ତ ଗର୍ତ୍ତ। ଇଏ ଯେଉଁ ଫିଲିଂ ହେଲା, ଏଥିରେ ଆପଣଙ୍କ ଟୋଟାଲ ପାଉଡ଼ର ଦିଆହେଇକି, ଯେଉଁ ଆପଣଙ୍କ ଆସ୍ ଦିଆହେଇକି କରାହେଇଛି, ଫ୍ଲାଏ ଆସ୍ ଉଡ଼ୁଥିବା, ତେଣୁ ପାଣିରେ ସେ ବୁଡ଼ିଗଲା। ଆପଣଙ୍କର ବାଲି ଦିଆହେଇନି, ମାଟି ବାଲିର ଗୋଟେ ପରସ୍ତ ମାଟି ଦିଆଯିବ, ବାଲି ଦିଆଯିବ, ତାପରେ ଆପଣ ରୋଲିଂ ହେବ। ଯେଉଁ ଟେକ୍ନିକାଲ ସିଷ୍ଟମ ଗୁଡ଼ାକୁ ଆଦୌ ଏଠି ଆପଣ ମେଣ୍ଟେନ୍ କରାହେଇନି। କେବଳ କ'ଣ କରାହେଇଛି ନା ସନ୍ତୁଷ୍ଟିକରଣ ରାଜନୀତି ଭଳିଆ ଜଷ୍ଟ ରାଧେ ରାଧେ ଅଧେ ଅଧେ କରାହେଇଛି। ଡିବିଏଲ୍ ତା ମନ ଇଚ୍ଛା କରିଛି। ଯେଉଁମାନେ ଏନ୍ଏଚ୍ଆଇର ଯେଉଁମାନେ ରହିଲେ, ଆପଣଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟର କୁହନ୍ତୁ, ଜେଇ କୁହନ୍ତୁ, ଏପିଡି କୁହନ୍ତୁ, ପିଡି ପର୍ଯ୍ୟନ୍ତ କୁହନ୍ତୁ, ସମସ୍ତେ ସନ୍ତୁଷ୍ଟିକରଣ ରାଜନୀତିରେ ନେତାଙ୍କୁ ଧରିଛନ୍ତି, ପ୍ରଶାସନକୁ ଧରିଛନ୍ତି। କାମ ଆପଣଙ୍କର କ'ଣ, ଏଇ କାମ ମାସେ ହେଲା ଡିବିଏଲ୍ ଯାଇନି। ଏ ଯେଉଁ ଦୃଶ୍ୟ, ଇଏ ଆଉ ଆପଣଙ୍କର 2 ବର୍ଷ 3 ବର୍ଷ ପରେ ୟାର ଅବସ୍ଥା କ'ଣ ହେବ ଅନୁମାନ କରୁଥିବେ। ମୁଁ ତ ପ୍ରଥମ ଧିକ୍କାର କରିବି, ତାଚ୍ଛଲ୍ୟ କରିବି ଯେ ଏଠିକାର ଜନପ୍ରତିନିଧି ଯେଉଁ ବର୍ତ୍ତମାନ ଆମେ ଯାହାଙ୍କୁ ଦାୟିତ୍ୱ ଦେଇଥିଲେ, ଭଦ୍ରକବାସୀ ଆମ ମାନନୀୟ ସାଂସଦକୁ ଆମେ ନିର୍ବାଚିତ କରିଥିଲୁ ଆମମାନଙ୍କର ସୁରକ୍ଷା, ଆମକୁ ସୁରକ୍ଷା ଦେବା ପାଇଁ। ଏଇ ତ ସୁରକ୍ଷାର ପ୍ରଥମ ଆପଣ ଇଏ ସବୁ ଦେଖିପାରୁଥିବେ ଯେ ମୋ କହିବା କଥା, ଗୋଟେ ଏମ୍ପି କେବେ ଆସିକି ତଦବିର କରିଛନ୍ତି? ଆମେ ପାରିବୁନି, ଆମର ଷ୍ଟ୍ରେ ଆମ କଥା ପ୍ରଶାସନ ଶୁଣି ନପାରେ, କିନ୍ତୁ ଯେତେବେଳେ ଗୋଟେ ଏମ୍ପି ତଦବିର କରିବ, ଏଇଟା ହେଉଛି ଗୋଟେ ବେଦରକାର। କାରଣ ଆମେ ଜାଣିଛୁ ଗଣତନ୍ତ୍ରର ଏମ୍ପି ଗୋଟେ ଛୋଟିଆ ପଦବୀ ନୁହଁ। ତେଣୁ ଆମେ ବର୍ତ୍ତମାନ ଡିବିଏଲ୍କୁ ଦୋଷ ତ ନିଶ୍ଚିତ ଦେବୁ, କିନ୍ତୁ ସର୍ବପ୍ରଥମ ମୁଁ ଏମ୍ପି, ମାନନୀୟ ଏମ୍ପିକୁ ଦେବି। କାରଣ ସିଏ ତାଙ୍କ ଜୁରିଡିକ୍ସନ୍ ଭିତରେ, ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ, ତାଙ୍କ ଘର ବାସଗୃହଠୁ ଗୋଟେ 1.5 କିଲୋମିଟର ଦୂରତାରେ ଏ ପ୍ରକାର ଅଭାବନୀୟ ଘଟଣା, ଏଇଟା ୟାଠୁ ଦୁଃଖଦାୟକ କିଛି ହେଇନପାରେ। ଏମାନେ ଖାଲି ଡିଣ୍ଡିମ ପିଟୁଛନ୍ତି, ଆମେ ବିକାଶ କରୁଛୁ, ବିକାଶ କରୁଛୁ। ଆଉ ଜଣେ ତାଙ୍କର ମାନେ ଆମର ଆଉ ମୁକ୍ତି ବାବୁ କିଛି ଦିନ ପୂର୍ବେ କହୁଥିଲେ, ମୁଁ ବାସୁଦେବପୁର ଭାଗ୍ୟ ବିଧାତା, ଧାମନଗର ଭାଗ୍ୟ ବିଧାତା, ବିକାଶ କରୁଛି। ଏବେ ଭଦ୍ରକକୁ ସେ ବିକାଶ କରୁଛନ୍ତି କି ବିନାଶ କରୁଛନ୍ତି, ଏଥିରୁ ଆପଣ ଅନୁମାନ କରୁଥିବେ। ଆମେ ଯେ ବିପକ୍ଷରେ ଅଛୁ କହୁଛୁ ତାହା ନୁହଁ, ଆପଣଙ୍କ ଆଗରେ ଉଦାହରଣ ସହ କହୁଛୁ, ଏମାନେ ଭଦ୍ରକକୁ ଟୋଟାଲ ଭଦ୍ରକକୁ ଆପଣଙ୍କର ମାନେ ଭଦ୍ରକ ଜନସାଧାରଣ ପ୍ରତି ଏମାନେ ବହୁତ ପ୍ରକାର ଅବମାନନା ବା ବହୁତ ପ୍ରକାର କ୍ଷତି କରିସାରିଲେଣି। ସାଧାରଣ ଜନତା 24ରେ ଆପଣଙ୍କୁ କିମିଆ ଦେଖେଇଦେବେ, ଆପଣ ଜାଣିପାରିବେ 24ଟା କ'ଣ ହେବ, ଆପଣ ବୁଝିପାରିବେ। ଆପଣ ଏପର୍ଯ୍ୟନ୍ତ ଭିଜୁଆଲ ମାଧ୍ୟମରେ ଏପର୍ଯ୍ୟନ୍ତ ପ୍ରଶାସନ ଥିଲା, ଇଏ ଗର୍ତ୍ତ ବୋଧେ ମୁଁ ରାତି ସାରା ଏଠି ଜଗିବି, କାରଣ ଯଦି କୌଣସି ଗାଡ଼ି ଆସିକି ଏଠି ଆସିକି ଇଏ ହେଇଯାଏ, ଯଦି କାର୍ ବାଲା ସାଧାରଣତଃ ବା ବଡ଼ ଡମ୍ପର ଫମ୍ପର ଯଦି ରହିବେ, ଗଳି ପଡ଼ିବେ। ତେଣୁ ଆମେ ବର୍ତ୍ତମାନ ଏଟା ବାଡ଼ ବୁଜିକି ଟିକେ ବନ୍ଦ କରୁଛୁ। ଆପଣ ଟିକେ ଜିଲ୍ଲା ପ୍ରଶାସନ ପାଖରେ ଯେ ଗଣମାଧ୍ୟମ ହିସାବରେ ଟିକେ ପହଞ୍ଚାନ୍ତୁ, ଏହାର ରିପେୟାର କେମିତି ଶୀଘ୍ର ସେମାନେ କରନ୍ତୁ। ଏବଂ ମୁଁ ଏହା ପୂର୍ବରୁ କହିସାରିଛି, ମାନନୀୟ ସାଂସଦ ଯଦି ତାଙ୍କର ଆକ୍ଚୁଆଲି ସେବା କରିବାର ମନୋବୃତ୍ତି ଅଛି, ଏଟା ଡିବିଏଲ୍ କି ପ୍ରକାର ଦୁର୍ନୀତି କରିଛି ସେ ବର୍ତ୍ତମାନ ଏକୁ ସଂସଦରେ ଉଠାନ୍ତୁ ଏବଂ ଡିବିଏଲ୍ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ସାଂସଦଙ୍କ ପ୍ରତି ଆମର ନତମସ୍ତକ ରହିବ, ଆମେ ମାନି ନେବୁ ଆମେ ଜଣେ କରିତକର୍ମା ସାଂସଦକୁ ଆମେ ପଠେଇଥିଲୁ। ନହେଲେ ଆମେ ସାଂସଦକୁ ବିଭିନ୍ନ ପ୍ରକାର କମେଣ୍ଟ ଦେବା ପାଇଁ ଆମେ ଆଦୌ ପଛଘୁଞ୍ଚା ଦେବୁ ନାହିଁ। ଆମେ ଜାଣିବୁ ସାଂସଦ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।